ମତେ ଧୋକା ଦେଇଥିବା ଏ କଲମ, ଏ କଲମକୁ ମୁଁ ଏଇଠି ଭାଙ୍ଗିଦେବି।
ସେ କଲମ ଭାଙ୍ଗିଦେଲେ ମାଟି ସିଲଟ ପରେ ତମ ଝିଅ ସାଧନାର ମନଟା ଭାଙ୍ଗିଯିବ।
ବୁଝିପାରିବୁନି।
ଆରପାରେ ତମ ଜ୍ୱାଇଁଙ୍କ ଆତ୍ମାକୁ ତମର ଏତେ ବଡ ନିଷ୍ପତ୍ତି ବହୁତ କଷ୍ଟ ଦବ।
ମା, ତୁ ବୁଝିପାରିବୁନି, ବୁଝିପାରିବୁନି ମୋ ଭିତରର କଷ୍ଟକୁ। ଦୀର୍ଘ 40 ବର୍ଷର ଓକିଲାତି ଜୀବନ କାଳ ଭିତରେ ପ୍ରତିପକ୍ଷ ଓକିଲ ପାଖରେ ମୁଁ କେବେ ହାରିବା ଶିଖିନି। ହେଲେ ଆଜି ନିଜ ଝିଅକୁ ଠିକ ଭାବରେ ନ୍ୟାୟ ଦେଇପାରିଲିନି। ମୁଁ ବୁଝିପାରୁନି ମା, ବୁଝିପାରୁନି ମୋ ଯୁକ୍ତିରେ ଭୁଲ ରହିଲା କୋଉଠି।
ତମେ କିନ୍ତୁ ଭୁଲି ଯାଉଛ ଡାଡ, ତମ ଜନ୍ମଦିନରେ ତମ ଜ୍ୱାଇଁ ସେ କଳା କୋଟ ଆଉ ଏ କଲମ ଗିଫ୍ଟ ଦେଇ କହିଥିଲେ, କଲମକୁ ସ୍ମୃତି କରି ପାଖରେ ସାଇତି ରଖିବ, କୋଟ ପିନ୍ଧି କଚେରୀ ଯିବ। ହେଲେ ତମେ?
କ୍ଷମା କରିବୁ ରେ ମା, କ୍ଷମା କରିବୁ ମତେ। ସେସବୁ ସ୍ମୃତିକୁ ମୁଁ ସାଇତି ରଖିପାରିବିନି। ଯଦି ପାରୁଛୁ ତୋ ସ୍ୱାମୀର ସନ୍ତକକୁ ତୁ ଆଜିଠୁ ସାଇତି ରଖରେ ମା। ସେଇତକ ସ୍ମୃତିକୁ ନେଇ ତୋ ବାକିତକ ଜୀବନ ବଞ୍ଚି ରହିବାକୁ ଚେଷ୍ଟା କର।
ମୁଁ ତ ବଞ୍ଚିଛି ଡାଡ। ଜୀବନ ନଥିବା ଦେହଟି ପରି ସେଇଦିନ ଏମିତି ବଞ୍ଚିଛି। ନିଦ ହଜିଛି, ସପନ ସରିଛି, ଆଖିର ଲୁଣିଆ ଲୁହକୁ କେତେବେଳେ ଯେ ଓଠ ପିଇ ଯାଇଛି ମୁଁ ନିଜେ ଜାଣିପାରେ।
ଏ ମା, ଏ କାହିଁକି ଏସବୁ କଥା କହୁଛୁ? ଏସବୁ କଥା କହି ନିଜେ କଷ୍ଟ ପାଉଛୁ, ମତେ ବି କଷ୍ଟ ଦଉଛୁ। ହେ ମା, ଶୁଣ ମା, ତୁ ଭୁଲିଯା ଏସବୁ, ଭୁଲିଯା ମା, ଭୁଲିଯା ତୁ।
ଭୁଲି ପାରୁନି ଡାଡ। କାଲି ପରି ଲାଗୁଛି ସଜ ନଈ ଆସୁଥାଏ, ଚଉରାରେ ସଜ ଦଉଥାଏ। ଖବର ଆସିଲା, ଖବର ଆସିଲା ତମ ଜ୍ୱାଇଁକୁ କିଏ ମାରି ଦେଇଛି। ମୁଁ କିଛି ବୁଝି ନ ବୁଝିଲା ପରେ ସେଇଠି ଚେତା
ମା, ମା।
ଚେତା ଫେରିଲା ବେଳକୁ, ଚେତା ଫେରିଲା ବେଳକୁ ଶବ ଆସୁଛି, ସାଙ୍ଗରେ ପୋଲିସ, ଗାଁ ଦାଣ୍ଡ ସାହି ଅଗଣାରେ ଲୋକମାନଙ୍କର ଭିଡ଼। ପୋଲିସ ବାବୁ ଜଣକ କହିଥିଲେ, ଗଣ୍ଡିରୁ ମୁଣ୍ଡ ଅଲଗା ହେଇ ଲାଶଟା ରାସ୍ତା କଡ଼ରେ ପଡ଼ିଥିଲା। ତଦନ୍ତ ପରେ ଜଣା ପଡ଼ିବ ସେ କେମିତି ମରିଛି।
ଟିକେ ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା। ଆରେ, ଏସବୁ କଣ ଶୁଣି ପାରୁନି ମୁଁ।
ମତେ କିନ୍ତୁ ସବୁ କଥା ଶୁଣିବାକୁ ପଡ଼ିଥିଲା ନା। ଛାତିରେ ପଥର ଲଦି ବଲ ବଲ କରି ମୁଁ ସମସ୍ତଙ୍କୁ ଅନେଇଥାଏ। କିଏ କହୁଥାଏ, କିଏ କହୁଥାଏ ବୋହୂଟା ପାଗିଳି ହେଇଗଲା, ଆଉ କିଏ କହୁଥାଏ ଅଲେଖେଇଟା ଶାଶୁଘର ମାଟି ଛୋ ଛୋ ସ୍ୱାମୀକୁ ଖାଇ।
ଓ, ଧୈର୍ଯ୍ୟ ଧର ଟିକେ, କାହିଁକି ସେମିତି ହଉଛୁ?
3-4 ଦିନ ହବ ମଲାଣି, ଶବଟା ପଚି ଯାଇଛି। କୋକେଇ ସଜାଡ଼, ନୂଆ ବୋହୂ ହାତରୁ ଶାଙ୍ଖଳି ଖୋଲି ଦିଅ।
ଟିକେ ଚୁପ୍ ହେଇଯା ତୁ।
ମୁଁ ସତ କହୁଛି ଡାଡ, ସତ କହୁଛି। କାହିଁକି କେଜାଣି ଶଙ୍ଖା ସିନ୍ଦୁର ଉପରେ ମୋର ଭାରି ଲୋଭ ହଉଥିଲା। ହଁ ଡାଡ, କେତେ ବିକଳେ ମୁଁ ସେମାନଙ୍କୁ କହିଥିଲି, ଏ ଶଙ୍ଖା ସିନ୍ଦୁରକୁ କେହି ମୋଠୁ ଛଡ଼େଇ ନିଅନି, ମୋ ସ୍ୱାମୀ ମୋ ପାଇଁ କେବେ ମରିପାରିବେନି।
ଟିକେ ଚୁପ୍ ହେଇଯା ତୁ।
କେବେ ମରିପାରିବେନି ମୋ ସ୍ୱାମୀ।
ଓ, ଟିକେ ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା ତୁ।
କେହି ଶୁଣି ନଥିଲେ। ସାତ ବିଧବା ମାଇପେ ଆସିଲେ। ଚାହୁଁ ଚାହୁଁ ମୋର ସବୁ କିଛି ସରିଗଲା ଡାଡ, ଏ ସବୁ କିଛି ସରିଗଲା।
ହଁ, ଗୋଟାଏ ମିଛର ଜୟ ହେଲା ଆଉ ପରାଜୟ ହେଲା ଗୋଟାଏ ସତର। ଗୋଟାଏ ନିରାଟ ସତ ସବୁଦିନ ପାଇଁ ସମାଧି ନେଇଗଲା।
ନାଇଁ ଡାଡ, ସତର କେବେ ମୃତ୍ୟୁ ନାହିଁ। ତାର ପ୍ରମାଣ ଦେବାକୁ ଆଜିଠାରୁ ଏ କୋଟ ମୁଁ ପିନ୍ଧିବି,
ସାଧନା, ଇଏ
ଏ କଲମ ମୁଁ ଧରିବି।
ନାଇଁ ମା, ସେ ଭୁଲ କରନା।
Your Honor, my ଡିଫେନ୍ସ ପ୍ରସିକ୍ୟୁଟର ସାଧନା ହରିଚନ୍ଦନ। ମୋ ମାନ୍ୟବର କୋର୍ଟ ରାୟକୁ ସମ୍ମାନ ଜଣାଇ ଏଇ ପ୍ରକାଶ କରୁଛି କି
ତତେ କହିଲି ନା ଥରେ, ଓକିଲାତି କରିବା ତୋର ଦରକାର ନାହିଁ, ଓକିଲାତି କରିବା ତୋର ଦରକାର ନାହିଁ।
କାହିଁକି ଡାଡ୍, କାହିଁକି? ଆଡମିନିଷ୍ଟ୍ରେଟିଭ ପରୀକ୍ଷା ଦେଇ ସାରିଲା ପରେ ତମେ ତ ମତେ ବାଧ୍ୟ କରିଥିଲ ଲ ପ୍ରାକ୍ଟିସ କରିବାକୁ, ହେଲେ ଆଜି
ଡର ଲାଗୁଛି ରେ ମା।
ମାନେ?
ଡର ଲାଗିବନି? କୋର୍ଟରୁ ଫେରିବା ବାଟରେ ସେ ଲୋକଟା ମତେ ଧମକ ଦେଇ କହିଲା, ଏ ଓକିଲ, ଓକିଲାତି ଛାଡ଼ିଦବୁ, ତୋ ବିଧବା ଝିଅକୁ ମତେ ବାହା ଦବୁ, ଆଉ ସେଥିରୁ ଏପଟ ସେପଟ ହେଲେ ତୋ ଜ୍ୱାଇଁ ପରି ତୋ ଝିଅର ପତ୍ତା ବି ମିଳିବନି।
ମୁଁ କିନ୍ତୁ ଓଥ୍ ନେଇଛି ଡାଡ୍, ମୋ ସ୍ୱାମୀର ହତ୍ୟାକାରୀ ସେ ପରାଶର ପରମାଣିକୁ ମୁଁ ଫାଶୀର ତକ୍ତା ଉପରେ ଠିଆ କରାଇଦେବି।
ଏ ଓକିଲ, ଆଲୋ, ମୁଁ ଆଉ କୋଉଠି ଛିଡା ହେଇନି ବା, ତୋ ଘରର ଛାତି ଉପରେ ଛିଡା ହେଇନି। ଆଲୋ, କିଏ କହେ ମତେ ପାର, କିଏ କହେ ମତେ ସାର। ମୁଁ ପାର ନୁହେଁ କି ସାର ନୁହେଁ ବା। ଏଠି ହଲାନି, ମୋ ନାଁ ପରାଶର।
ଏ ଠିକ କଥା କହୁଛନ୍ତି ଆଜ୍ଞା। ଖାଲି କଣ ପରାଶର ଓକିଲ ବାବୁ ଝିଅର, ଆପଣ ପରା ପତି ପରମେଶ୍ୱର।
ହଁ, ଠିକ କହିଛ ପଣ୍ଡିତେ।
ଆଜ୍ଞା।
ଆଚ୍ଛା, ଶଙ୍ଖା ସିନ୍ଦୁର
ଅଛି ଅଛି, ଧରନ୍ତୁ ଏ ଫୁଲମାଳ। ଆଗ ଫୁଲମାଳଟା ଧରନ୍ତୁ। ସୁବର୍ଷ ଶୀଘ୍ର, ବିଳମ୍ବ ନ କରି ଯଥା ଶୀଘ୍ର ବରଣମାଳାଟା ଧର୍ମପତ୍ନୀ ଗଳାରେ ଗଳେଇ ଦିଅନ୍ତୁ। ଆଉ ଚଉରସିଆ କରି ସିନ୍ଦୁର ଟୋପାଟା ମଥାରେ ଲଗେଇ ଦିଅନ୍ତୁ। ଆମେ ପଣ୍ଡିତ ରତ୍ନ ପଣ୍ଡିତ ଗୌରବ ଯଥା ରାବଣେଶ ମୁଣ୍ଡ ଧରି କହି ଇଏ ବାହାଘରଟାକୁ ଏଇଠି ସାରି ଦେଇ ଚାଲି।
ପଣ୍ଡିତେ, ଏ ବାହାଘର ଭଳି ଶୁଭ କାର୍ଯ୍ୟରେ ଶୁଭ ସାନାଇ ବାଜିବ ତ?
ଆଜ୍ଞା। ଆଜ୍ଞା। କି କଥା କହୁଛନ୍ତି ଆଜ୍ଞା? ଇଏ ଆପଣଙ୍କଠୁ ଯେତିକି ଶିଖିଛି ସେତିକିରେ କାମ ଚଳେଇ ଦେବେନି ଆଜ୍ଞା? ସେଇଟାକୁ ମତେ
ଆଲୋ, କିଏ କହେ ମତେ ପାର, କିଏ କହେ ମତେ ସାର। ମୁଁ ପାର ନୁହେଁ କି ସାର ନୁହେଁ ବା।
ନା।
ଏଠି ହେଲାନି, ମୋ ନାଁ ପରାଶର, ତମ ପତି ପରମେଶ୍ୱର।
ପ୍ରଥମେ ନିଜକୁ ପ୍ରଶ୍ନ କର, ତମେ ଗୋଟେ ପୁରୁଷ ନା ନାରୀ? ଆଉ ସେ ଉତ୍ତର ଯଦି ତମ ପାଖରେ ନାହିଁ, ତାହେଲେ ମୋଠୁ ଶୁଣ, ତମେ ଗୋଟେ ଥାର୍ଡ ଜେଣ୍ଡର, I mean ହିଜଡ଼ା।
କାଇଁ? କି କଥା କହୁଛ?
ବହୁତ ମୋଟା ପଡି ଯାଇଛି ତୋର, ବହୁତ ମୋଟା ପଡି ଯାଇଛି।
ନାଇଁ ବା, ମୁହଁଟା ବଢିଯାଇନି, କଥାଟାକୁ ଆଗକୁ ବଢେଇ ଦେ।
ଆଜ୍ଞା, ତାହା ତ ହାତରେ ଜବାବ ଦେଇଦେଲା ଦେଇଦେଲା, କଥାରେ ପ୍ରଳୟ କରିଦେଲା।
ପ୍ରଳୟ ନୁହଁ, ମହାପ୍ରଳୟ। ବାହାଘର ଭଳି ଶୁଭ କାର୍ଯ୍ୟ ତ ମନ୍ତ୍ର ପାଠ ପଢିନଥିଲ। ଭାଗବତ ପଢ।
ଆଜ୍ଞା।
ଭାଗବତ ପଢ।
ନିର୍ମାଲ୍ୟ କାହା ତୁଣ୍ଡରେ ଦେବି?
ଓହୋ, କହିଲି ପୁରା ଭାଗବତ ପଢ।
ଏ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯେ ହେବ ଆତ୍ମାର ବୈରୀ ଗୋରୁ ବ୍ରାହ୍ମଣ ହେଲେ ମାରି।
ନାଇଁ ପରାଶର, ନାଇଁ, ମୋ ଝିଅକୁ ତମେ ଆଉ ଏତେ କଷ୍ଟ ଦିଅନି। ଆରେ ବାପଟା ଆଗରେ ତା ଝିଅକୁ ଆଉ ଏତେ ହୀନସ୍ତା କରନି। ମୁଁ ତମକୁ ହାତ ଯୋଡୁଛି।
ଡାଡ୍,
ମୁଁ ତମ ଗୋଡ଼ ତଳେ ମୋ କଥା ଟିକେ ଶୁଣିବ ବାହାଘର।
କାହାକୁ ତମେ କ୍ଷମା ମାଗୁଛ? ହଁ, ପୁରୁଷ ପଣିଆ ନଥିବା ଗୋଟେ ହିଜଡ଼ାକୁ,
କି କଥା କହିଲ?
ଯିଏ ନିଜେ ଜାଣିନି ସେ ଗୋଟେ ନାରୀ ନା ପୁରୁଷ।
କି କଥା କହିଲ ତମେ?
ମାରିଦବ ତ ମାରିଦିଅ ମତେ, ହୁଏତ ମଲା ପରେ ସିନ୍ଦୁର ପିନ୍ଧେଇ ଦେବ ସିନା, ହେଲେ ବଞ୍ଚିଥିବା ଭିତରେ ସେଇଟା କେବେ ବି ସମ୍ଭବ ହେବାକୁ ଦେବିନି।
ସାଧନା!
Yes, Dad. Myself Sadhana Harichandan. ଯୋଉ ଆଇନ ମୋ ସ୍ୱାମୀର ମୃତ୍ୟୁକୁ ଆତ୍ମହତ୍ୟା ରୂପ ଦେଇଛି, ମୁଁ ମୋ ଆଖି ସାମ୍ନାରେ ସେ ହତ୍ୟାକାରୀକୁ ଦେଖୁଛି।
ତୁ ଠିକ ଦେଖୁଛୁ ନା, ମୁଁ ହଉଛି ସେଇ ପରାଶର ପ୍ରମାଣିକ, ତୋ ସ୍ୱାମୀର ହତ୍ୟାକାରୀ।